ଯିଏ ବୁଝିପାରୁନ ଲାଷ୍ଟ ପଚାରିବ, ହଁ, ମନେ ରଖିଥିବ, ପଚାରିବ। ବେଳେବେଳେ ମୋ ଜୀବନରେ କିଛି ଭଲ ବା ସୁଖକର ପରିସ୍ଥିତି ଆସିଲେ ମୁଁ ତାହା ଆଗରୁ ଜାଣିପାରେ। ଘଟଣା ଘଟିବା ପୂର୍ବରୁ ମୁଁ ତାହା ଅନୁଭବ ବି କରିପାରେ। ତେଣୁ ସେଇ ସମୟ ଆସିଲା ବେଳକୁ ମୁଁ ବେଶୀ ଉତ୍ତେଜିତ ହୁଏ ନାହିଁ। କିନ୍ତୁ କୌଣସି ଅସୁଖ ବା ଭୟାବହ ପରିସ୍ଥିତି ମୋ ପାଇଁ ଏକ ଗଭୀର ଆଘାତ ନେଇ ଆସେ। ତାହା ହଠାତ୍ ଆସେ, ଯାହାର କି ମୁଁ ତିଳେ ମାତ୍ର ଆଭାସ ପାଏନି। ମୁଁ ହତାଶ ହୋଇଯାଏ। ମୋର ପ୍ରଶ୍ନ ହେଲା, ଆମେ କିପରି ସେଇ ଅସୁଖ ଘଟଣା ଘଟିବା ପୂର୍ବରୁ ଜାଣିପାରିବା ନା ସେଇ ବିଷୟ ସବୁକୁ ଚିନ୍ତା କରିବା କିଛି କରିବାର କିଛି ଲାଭ ନାହିଁ? ପ୍ରଶ୍ନଟା ଆଉ ଥରେ, ବେଳେବେଳେ ମୋ ଜୀବନରେ କିଛି ଭଲ ବା ସୁଖକର ପରିସ୍ଥିତି ଆସିଲେ ମୁଁ ତାହା ଆଗରୁ ଜାଣିପାରେ। ଘଟଣା ଘଟିବା ପୂର୍ବରୁ ମୁଁ ତାହା ଅନୁଭବ ବି କରିପାରେ। ତେଣୁ ସେଇ ସମୟ ଆସିଲା ବେଳକୁ ମୁଁ ବେଶୀ ଉତ୍ତେଜିତ ହୁଏ ନାହିଁ। କିନ୍ତୁ କୌଣସି ଅସୁଖ ବା ଭୟାବହ ପରିସ୍ଥିତି ମୋ ପାଇଁ ଏକ ଗଭୀର ଆଘାତ ନେଇ ଆସେ। ତାହା ହଠାତ୍ ଆସେ, ଯାହାର କି ମୁଁ ତିଳେ ମାତ୍ର ଆଭାସ ବି ପାଏ ନାହିଁ। ମୁଁ ହତାଶ ହୋଇଯାଏ। ମୋର ପ୍ରଶ୍ନ ହେଲା, କିପରି ସେଇ ଅସୁଖ ଘଟଣାକୁ ପୂର୍ବରୁ ଜାଣିହେବ ନା ଜାଣିବାର ଆବଶ୍ୟକତା ନାହିଁ? ପ୍ରକୃତରେ ସେସବୁ ବିଷୟରେ ଚିନ୍ତା କରିବା କେବଳ ସମୟର ଅପଚୟ। କ'ଣ ଘଟିବ କ'ଣ ନାହିଁ ସେଥିରେ ତୁମେ ଯେତେ ଚିନ୍ତା କରିବ, ଭଲ ଘଟୁ ଖରାପ ଘଟୁ, ସେସବୁର କୌଣସି ଆବଶ୍ୟକତା ନାହିଁ, ସମୟର ଅପଚୟ। କାରଣ ଆମ ଭିତରର ପ୍ରସ୍ତୁତି ଅନୁସାରେ ପରିସ୍ଥିତି ସୃଷ୍ଟି ହେଇଥାଏ। ଆମ ପାଇଁ ଯେଉଁ ଟ୍ରେନିଂ ଯେତେବେଳେ ଦରକାର, ଯେଉଁ ଏକ୍ସପିରିଏନ୍ସ ଦରକାର, ଆମେ କେଉଁ ଅବସ୍ଥାରେ ଅଛୁ, ସେ ଅବସ୍ଥାରୁ ଆଉ ଗୋଟେ ଯେଉଁ ଅବସ୍ଥାକୁ ଆମେ ଯିବୁ, ଏ ମଝିରେ କେଉଁ ପ୍ରୋସେସ୍ ଦେଇକି ଯିବାର ଦରକାର, ସେଇଟା ଘଟିବ। ବୁଝିହେଲା ନା? ଯେଉଁ ପରିସ୍ଥିତିଟା ଆମ ଇନର୍ ନିଡ଼୍ ପାଇଁ ଆବଶ୍ୟକତା, ଆମେ ଯେଉଁ ମଣିଷ ହେଇଛୁ ଭଗବାନ ହବୁ, ଏଇଟା ହେଉଛି ଆମ ଲକ୍ଷ୍ୟ। ଟୁ ବିକମ୍ ଡିଭାଇନ୍ ହେଉଛି ଆମର ଲକ୍ଷ୍ୟ। ଏ ଯେଉଁ ମଣିଷତ୍ୱରୁ ଡିଭାଇନ୍ ହବୁ, ଶାମ୍ବଳରୁ ପ୍ରଜାପତି ହବୁ, କେଉଁ ପ୍ରୋସେସ୍ ଦେଇକି ହବ, ଆମେ ଖୁବ୍ ଫେଜ୍ରେ ଅଛୁ, ତା ଉପରେ ନିର୍ଭର କରୁଛି କେଉଁ ପ୍ରକାର ସୁଖଦ ଘଟଣା ଆସୁଛି ନା ଦୁଃଖକର ଘଟଣା ଆସୁଛି। ଏ ଦୁଇଟା ଯାକ ମୋ ପ୍ରଗତି ପାଇଁ ସାହାଯ୍ୟ କରୁଛି। ଉଦାହରଣ ସ୍ୱରୂପ, ଯଦି ମୁଁ ଧାନ ମୋ କିଆରିରୁ ଅମଳ କଲି, କ୍ଷୀରି ପ୍ରସ୍ତୁତ କରିବି, ତାହେଲେ ଧାନର କେତେ ପ୍ରକାର ଘଟଣା ଭିତରେ ଦେଇକି ସେ ଯିବ। ଧାନଟାକୁ ପ୍ରଥମେ କ'ଣ କରାହେବ କହିଲ? ଗେଲ କରାହେବ ନା ନାହିଁ? ବଢ଼ିଆ ଧାନ ବଢ଼ିଆ ଧାନ ବୋଲି ଗେଲ କରାହେବ? କ'ଣ କରାହେବ? ମିଲକୁ ପଠାଇକି ତା ଚୋପା ବାହାର କରିଦିଆଯିବ। ସୁଖଦ ଘଟଣା ନା ତା ପାଇଁ ଦୁଃଖଦ ଘଟଣା କହିଲେ? ଚୋପା ବାହାର କରିଦେଲା ଦୁଃଖଦ ଘଟଣା ନା ନାହିଁ? କିନ୍ତୁ ତା ପାଇଁ ଆବଶ୍ୟକ କି ନାହିଁ କୁହନ୍ତୁ? ତା ପାଇଁ ଯଦି ଅନ୍ୟ କିଛି କରାଯାଏ ତାର କ୍ଷତି କରାଯିବ। ତାକୁ ଧରି ମୁଁ ଗେଲ କରିବି, ତାକୁ ନେଇକି ମୁଁ ମାନେ କବିତା ଗାଇବି କି ଯାହା ବି କରେ, ତା ପାଇଁ ସେଇଟା କ୍ଷତିକାରକ, କିନ୍ତୁ ତା ପାଇଁ ପେନଫୁଲ୍। ସେ ପେନଫୁଲ୍ ଫେଜ୍ଟା ତା ପାଇଁ ଆବଶ୍ୟକ ନା ନାହିଁ? ହେଲା। ଆଉ ମୁଁ ଯଦି କେଉଁ ଜ୍ୟୋତିଷ ପାଖକୁ ଯିବି, ମୋର ଏ ପ୍ରୋସେସ୍ ଭିତରେ ନିଅନି ବୋଲି କହିବି, ତାହେଲେ କାହା ବିରୁଦ୍ଧରେ ମୁଁ ଗଲି? ହଁ, ଏ ଘଟଣାଟା ମୋ ପାଇଁ ଅସୁବିଧା ସୃଷ୍ଟି କରୁଛି, ଏଇଟା ବାହାର କରିଦିଅ, ସେ ବାହାର କରିଦେବ। କାହା ବିରୁଦ୍ଧରେ ଗଲି? ମୋ ନିଜ ବିରୁଦ୍ଧରେ ଗଲି। ସେଥିପାଇଁ ମା ଶ୍ରୀ ଅରବିନ୍ଦ କହୁଛନ୍ତି, ପରିସ୍ଥିତି ଯାହା ଘଟୁଛି ତାକୁ ନେଇକି ଏଇଟା ରେକ୍ଟିଫିକେସନ୍ କରିବ କି ତା ପାଖକୁ ଯିବ କି ଆ ପାଖକୁ ଯିବ, ଅର୍ଥ you are going against yourself, against your own progress. ଗୋଟେ ଗୋଟେ ଫେଜ୍ରେ ସେଇଟା ଦରକାର, ସେଇଟା ଛାଡ଼ିକି ଆଉ କେଉଁଟା ଦରକାର ନାହିଁ। ଯେତେ ସୁଖଦ ଘଟଣା ସେଇଟା ତୁମ ପାଇଁ ଅଭିଶାପ ହେବ ସେଇ ସମୟରେ। ସେଇ ସମୟରେ ତୁମକୁ ମିଲ୍ ଭିତରକୁ ଯିବାକୁ ପଡ଼ିବ, ଚୋପା ବାହାର କରିବାକୁ ପଡ଼ିବ। ତାପରେ ଆଉ ଗୋଟେ ଫେଜ୍, ଗରମ ପାଣି ଭିତରେ ପକେଇବ ନା ନାହିଁ? ମୋଠୁ ଭଲ ଜାଣିଛ ସମସ୍ତେ, କରିଥିବ ନିଶ୍ଚୟ କ୍ଷୀରି ଫିରି। ହଁ, ତାପରେ କ'ଣ ହେବ? କେଉଁଥିରେ ପଡ଼ିବ? ଗରମ ପାଣିରେ ସିଝିବ। ସେତେବେଳେ ତାକୁ ଭଲ ଲାଗିବ କି? ହଁ, ତାକୁ ଫ୍ରିଜରେ ରଖିଲେ ହେବ? ହେବନି। ଫ୍ରିଜ୍ ରଖିଲେ ଆଉ କ୍ଷୀରି ହେଇପାରିବନି। There is no alternative, ତୁମକୁ ସେ ଭିତରେ ଦେଇକି ଯିବାକୁ ପଡ଼ିବ। ବୁଝିହେଲା?
ଶେଷରେ ଯାଇକି କେତେ ସୁନ୍ଦର ସୁନ୍ଦର ଜିନିଷ, ଚିନି ପଡ଼ିବ, ମିଠା ଲାଗିବ, ଅଳେଇଚ ପଡ଼ିବ, କେତେ କେତେ କ'ଣ ଲାଗିବ ପରେ ଆସିଛି। କିନ୍ତୁ ଆଗରୁ ଯଦି ସେସବୁ ଦେଇଦେବ କ'ଣ ହେବ? କିନ୍ତୁ ଆମେ ଚାହୁଁଛୁ ଜୀବନର ଜନ୍ମ ହଉ ହଉ ଆମର ସବୁ କ୍ଷୀରି ଇଏ ପଡ଼ୁ, ଚିନି ପଡ଼ୁ, କ'ଣ ହଁ ଏଇଟା କିଛି ଦରକାର ନାହିଁ। ଅର୍ଥାତ୍ ତମ କ୍ଷୀରି ହିଁ ହେବନି। ଯଦି ଧାନ ଉପରେ ମୁଁ ଢାଳିବି କ'ଣ, ଚିନି ଢାଳିବି ଆଉ ଅଳେଇଚ ଲବଙ୍ଗ ଢାଳିବି, କ'ଣ ହେବ? କିଛି କେଉଁଥିପାଇଁ ସେ ଉପଯୋଗ ହେବନି। ଆମେ ସେମିତି ଆମ ଜୀବନ କରିବାକୁ ଚାହୁଁଛୁ। ସେଥିପାଇଁ ମା ନିରଦ ବରଣଙ୍କୁ କହିଲେ ଯେ I am not the mother who is standing on the shore and extending a rope when you sink. ମୁଁ ଏଭଳିଆ ମା ନୁହଁ, ତୁ ଯେତେବେଳେ ବୁଡ଼ି ଯାଉଛୁ ତୋତେ ଉପରୁ ଦଉଡ଼ି ପକେଇକି ଉଦ୍ଧାର କରିବି। I am not the mother, ମୁଁ ସେଭଳିଆ ମା ନୁହଁ। I am the mother, when you sink I sink with you. ମୁଁ ଏଭଳିଆ ମା, ତୁ ଯେତେବେଳେ ବୁଡ଼ିବୁ ତୋ ସହିତ ମୁଁ ବୁଡ଼ିବି। ଭଲ କଥା, ମୁଁ ବୁଡ଼ିବି ମରୁଛି, ମୋ ସହିତ ଆପଣ କାହିଁ ମରିବେ ନା? You need the why you sink, ତୁ କାହିଁକି ବୁଡ଼ିବୁ? You need the experience of sinking. ତୋର ଜୀବନରେ ବୁଡ଼ିବା ଦରକାର। ଜୀବନରେ ଅନୁଭବ କିଏ ବେଶୀ କହିପାରିବ? ଯେ ବୁଡ଼ିଛି। ହେଲା, କରସ୍ପଣ୍ଡେନ୍ସ କୋର୍ସ କରିକିରି ଜୀବନଟା ଜାଣିହେବନି। ଜାଣିହେବ କି? ହଁ, ଆମେରିକାରେ କରସ୍ପଣ୍ଡେନ୍ସ କୋର୍ସ କରିକିରି ଜୀବନ ବିଷୟରେ କହିପାରିବ? କହିପାରିବନି। You have two, ଜୀବନ ଭିତରେ ବୁଡ଼ିବାକୁ ପଡ଼ିବ। ପହଁରିବାକୁ ଯଦି ଶିଖୁଛ, ତମକୁ ପାଣି ଭିତରେ ବୁଡ଼ିବାକୁ ପଡ଼ିବ ନା PhD କରିବାକୁ ପଡ଼ିବ? କହନ୍ତୁ ମୋତେ। ହଁ, ପହଁରିବା ପାଇଁ PhD କଲେ ପହଁରି ପାରିବ ନା ପାଣି ଭିତରେ ବୁଡ଼ିଲେ ପହଁରି ପାରିବ? କିନ୍ତୁ ଆମେ ସବୁ PhD କରିବାକୁ ଚାହୁଁଛୁ, କିଏ ବୁଡ଼ିବାକୁ ଚାହୁଁନୁ। ସେଥିପାଇଁ ମା କହିଲେ ଯେ ମୁଁ ସେମିତିଆ ମା ନୁହଁ, ତୋତେ ଉଦ୍ଧାର କରିଦେବି। I am the mother, ତୁ ଯେତେବେଳେ ବୁଡ଼ିବୁ, କାରଣ ତୁ ବୁଡ଼ିବାର ଅନୁଭବ ତୋର ଦରକାର। Why I sink, ମୁଁ କାହିଁକି ବୁଡ଼ିବି ନା, in spite of sinking nothing will happen to you because I am with you. ମୁଁ କାହିଁକି ବୁଡ଼ିବି ନା, ତୁ ବୁଡ଼ିଲେ ବି ତୋର କିଛି ହେବନି, କାରଣ ମୁଁ ତୋ ସହିତ ଅଛି। ଅର୍ଜୁନ ଯୁଦ୍ଧ କଲେ ନା ଶ୍ରୀକୃଷ୍ଣ ଯୁଦ୍ଧ କଲେ? ଶ୍ରୀକୃଷ୍ଣ ଯୁଦ୍ଧ କରିନାହାନ୍ତି, ଖାଲି ଛିଡ଼ା ହେଇଛନ୍ତି। କିନ୍ତୁ ଜିତିଲେ କାହା ପାଇଁ? ସେ ଖାଲି ଛିଡ଼ା ହେଇଛନ୍ତି, କିନ୍ତୁ ତାଙ୍କ ପାଇଁ ଜିତିଲେ। Because I am there, nothing will happen to you. ମୁଁ ଅଛି, ତୋର କିଛି ହେବନି, ମୁଁ କିଛି କରିବିନି, ଅତି ବେଶୀରେ ଶଙ୍ଖ ଫୁଙ୍କିବି, କିନ୍ତୁ ତୋର ବିଜୟ ତୋ ଯୁଦ୍ଧର ସାମର୍ଥ୍ୟ ଉପରେ ନିର୍ଭର କରୁନାହିଁ। ନିର୍ଭର କରୁଛି କାହାର ଉପରେ? ଭଗବାନଙ୍କ ଉପସ୍ଥିତି ଉପରେ। ଭଗବାନଙ୍କ ଉପସ୍ଥିତି ଅଛି ତାହେଲେ be sure, victory is certain. ଭଗବାନଙ୍କ ଉପସ୍ଥିତି ନାହିଁ, ତୋ ପାଖରେ ଯେତେ ସାମର୍ଥ୍ୟ ଥାଉ। କାହା ପାଖରେ ବେଶୀ ବଳ ଥିଲା? ଦୁର୍ଯ୍ୟୋଧନ ଯେତେବେଳେ ଶ୍ରୀକୃଷ୍ଣଙ୍କ ପାଖକୁ ଯାଇଥିଲା, ଶ୍ରୀକୃଷ୍ଣ ତାକୁ ପଚାରିଲେ, ମୁଁ ଦରକାର ନା ମୋର ବଳ ଦରକାର? ସେ କହିଲେ, ମୁଁ କ'ଣ ମୂର୍ଖ ହେଇଛି, ତମକୁ ନେଇ କ'ଣ ଘରେ ପଶିବି ନା କ'ଣ? ତମ ବଳ ଦିଅ, ଯୁଦ୍ଧରେ ଜିତିବି। ବହୁତ ଲଜିକାଲ ଲାଗୁଛି ନା ନାଇଁ କହୁନ? ତମକୁ ନେଇକି କ'ଣ ପଶିବି ନା କ'ଣ? ତମର ସାମର୍ଥ୍ୟ ଦିଅ, ମୁଁ ଯୁଦ୍ଧରେ ଜିତିବି। ଅର୍ଜୁନକୁ ସେଇ ସେମ୍ ପ୍ରଶ୍ନ ପଚାରିଲେ, ମୋତେ ଦରକାର ନା ମୋର ବଳ ଦରକାର? ସେ କହିଲେ, ଆପଣ ନଥିଲେ ଆପଣ ବଳ କେମିତି ରହିପାରିବ? ସୂର୍ଯ୍ୟ ଯଦି ନାହିଁ, ସୂର୍ଯ୍ୟ କିରଣ କେଉଁଠି ରହିପାରିବ? ହଁ, ଆପଣ ଯେଉଁଠି ରହିବେ ସେଠି ସେ ରହିବାକୁ ବାଧ୍ୟ ନା? ଥଣ୍ଡା ସୂର୍ଯ୍ୟ ଦେଖିଛ କି? ହଁ, ସୂର୍ଯ୍ୟ ରହିଲା ମାନେ ତା ସହିତ ରହିବା ବାଧ୍ୟ, ତାର ଗୁଣ ସେ। ତେଣୁ ଆପଣ ଯଦି ରହିଲେ ଆପଣଙ୍କ ସାମର୍ଥ୍ୟ ସେଥିରେ। I need you. କିଏ ଜିତିଲା? କିନ୍ତୁ ଆମେ କ'ଣ ଚାହୁଁଛୁ ଯେତେବେଳେ ମନ୍ଦିରକୁ ଯାଉଛୁ, ଆପଣ ଦରକାର ନା ଆପଣ ମୋର ଏଇଟା କରିଦେବେ ସେଇଟା କରିଦେବେ। ଆମେ ସବୁ କୁନି କୁନି ଦୁର୍ଯ୍ୟୋଧନ। ଏଠି ବଡ଼ ବଡ଼ ଡିମାଣ୍ଡ କରୁନୁ, ସାନ ସାନ ଡିମାଣ୍ଡ କରୁଛୁ। ଆମେ କିଏ ବି ଅର୍ଜୁନ ହେଇନୁ। ଅର୍ଜୁନ ମୋର କିଛି ଦରକାର ନାହିଁ, ମୋତେ ଆପଣ ଦରକାର। ଆଉ ଆପଣ ଯଦି ପାଖରେ ଥିଲେ ବିଜୟ ସୁନିଶ୍ଚିତ। ତେଣୁ ଆମର ଜୀବନରେ ଯେଉଁ ଯାହା ଘଟୁଛି ସୁଖଦପୂର୍ଣ୍ଣ ବୋଲି କହୁଛୁ, ଏବେ ପାଇଁ ଯେଉଁଟା ସୁଖଦ, 10 ବର୍ଷ ପରେ ତୁମେ ତାକୁ ନେଇକି ପଶ୍ଚାତାପ କରିବ, ହେ ସେ ଘଟଣାଟା ଘଟିଲା ବୋଲି ମୁଁ ଆଉ କିଛି ହେଇପାରିଲିନି। ଯେଉଁମାନେ ଇଏ କ'ଣ ପରୀକ୍ଷାରେ ଯେଉଁ ଫାର୍ଷ୍ଟ କ୍ଲାସ୍ ହୁଅନ୍ତି ସବୁ, ସେମାନଙ୍କୁ ମୁଁ କହେ ବେଶୀ ଖୁସି ହୁଅନି, କାହିଁକି ସେଇଟା ହିଁ ତୁମ କାଳ ହେବ। ଦେଖୁନ, ଯେଉଁମାନେ ମେଟ୍ରିକରେ ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟ ସବୁ ପାଇଲେ, ବେଷ୍ଟ ଷ୍ଟୁଡେଣ୍ଟ ବୋଲି ପାଇଲେ ନା ନାହିଁ?
ଗ୍ରାଜୁଏଟ୍ ବେଳକୁ ତାଙ୍କ ଲିଷ୍ଟରେ କାହିଁକି ନାହିଁ? ସେମାନେ ତ ବେଷ୍ଟ ଥିଲେ। ଆଉ କିଏ ଗୋଟେ ଅପରିଚିତ ବ୍ୟକ୍ତି ଯେ ଥାର୍ଡ଼ କ୍ଲାସ୍ ପାଇଥିଲା, ସେ ଉପରକୁ ଉଠି ଯାଉଛି। ପୁଣି ଗ୍ରାଜୁଏଟ୍ ପରେ ସେ ଛାଡ଼ିକି ଆଉ କିଏ ପିଜିରେ ଉଠି ଯାଉଛି। କାହିଁକି ନା ଯେଉଁ ମୁହୂର୍ତ୍ତରେ ତୁମେ ସକ୍ସେସ୍ ହେଲ, ଡେଞ୍ଜରସ୍ ପିରିୟଡ଼ ହେଉଛି ସେଟା। କାହିଁକି ନା ତୁମେ ବହିର୍ମୁଖୀ ହେବାର ସମ୍ଭାବନା ବେଶୀ। ତୁମକୁ ଷ୍ଟାଟସ୍ ମିଳିଯିବ, ତୁମକୁ ସମ୍ମାନ ମିଳିଯିବ, ସେ ଭିତରେ ତୁମେ ନିଜ ପରିଚୟକୁ ଭୁଲିଯିବ। Success is very dangerous. ଯଦି ତୁମେ, ମା ଲେଖିଛନ୍ତି, ବହୁତ କମ୍ ଜଣ ସକ୍ସେସ୍ ବେଳେ ସ୍ଥିର ରହିପାରନ୍ତି, ଏକ୍ସାଇଟେଡ଼ ହୁଅନ୍ତି, ଟିକେ ବି ଏକ୍ସାଇଟେଡ଼ ହୁଅନ୍ତି। ନିଜକୁ ଜଣାଇବା ପାଇଁ ବାହାରି ପଡ଼ୁ ଆମେ ସାଙ୍ଗେ ସାଙ୍ଗେ, ବାପା ମା ବି ବାହାରି ପଡ଼ନ୍ତି। କିଏ ପଚାରି ନ ପଚାରିଲେ, ଜାଣିଛ ମୋ ପୁଅ ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟ ହେଲା, ଆଉ ତୁମର ସେକେଣ୍ଡ ପୁଅ ସେ ଯେଉଁ ଗୁଣ୍ଡାମି କରୁଥିବ, ନାଇଁ ତା କଥା କୁହନି, ତା କଥା କୁହନି, ସେ ଆଉ ତୁମ ମୋ ପୁଅ ନୁହେଁ, ତ୍ୟାଯ୍ୟ କରିସାରିଲେଣି। ତେଣୁ ସୁଖଦ ଘଟଣା ବୋଲି ଯେଉଁଟାକୁ ତୁମେ କହୁଛ, relatively true, absolutely there is no incident which you can call absolutely that this is that. ଏଇଟା ସେୟା ସେଟା ଇୟା ବୋଲି ତୁମେ କିଛି କହିପାରିବନି। 10 ବର୍ଷ ପରେ ତୁମେ ଦେଖିବ ଯେ ଯେଉଁ ଘଟଣାରେ ତୁମେ ବହୁତ ମାନେ କଷ୍ଟ ପାଇଥିଲ, ସେଇଠି ହିଁ ତୁମେ ବହୁତ ଅନୁଭବ ପାଇଛ, ଯେଉଁଟାକି ତୁମ ଜୀବନକୁ ଗାଇଡ଼ କରିଛି। ଆଉ ଯେଉଁଠି ବହୁତ ଖୁସି ହେଇକି ରହିଛ, ସେଇଟା ଦେଖିଲା ବେଳକୁ ତୁମ ପାଇଁ ସେଇଟା ଗୋଟେ କାଳ ହେଇଯାଇଛି। ସେଇଠି ହିଁ ତୁମେ କ'ଣ ଗୋଟେ ନେଗ୍ଲେକ୍ଟ କରିସାରିଛ, କ'ଣ ଗୋଟେ ହେଳା କରିଦେଇଛ। ମ୍ୟାକ୍ସିମମ୍ ହେଳା ସବୁ ସକ୍ସେସ୍ ବେଳେ ହୁଏ। ଯେତେ ସବୁ ହେଳା ତୁମେ ଦେଖିବ, ସକ୍ସେସ୍ ବେଳେ ବେଶୀ ହେଳା ହୁଏ। ତେଣୁ ଯେଉଁ ସୁଖ ଦଉ କି ଦୁଃଖ ଦଉ, ମୋର ସେଥିରେ ଯାଏସ ନାହିଁ। ମୁଁ କ'ଣ କରିବି? ସମ୍ମୁଖୀନ ହେବି ୱିଥ୍ ମଦର୍ସ ପ୍ରେଜେନ୍ସ। ଏଇଟା ହେଉଛି ଲାଇଫ୍ର ସିକ୍ରେଟ୍, ଆଉ କିଛି ନାହିଁ। ମୁଁ ସମ୍ମୁଖୀନ ହେବି, କିନ୍ତୁ ମୋର ସେତେ ଶକ୍ତି ନାହିଁ, କିନ୍ତୁ ସମ୍ମୁଖୀନ ହେବି। କାହାକୁ ବେସ୍ କରିକି ସମ୍ମୁଖୀନ ହେବି? ତାଙ୍କୁ ବେସ୍ କରିକି। ଏତିକି ଯଦି ତୁମେ ଶିଖିଗଲ ଜୀବନରେ, ତମର ଆଉ କିଛି ଦରକାର ନାହିଁ। ଏତିକି ଶିଖିବା ପାଇଁ ଜନ୍ମ ଜନ୍ମ ଲାଗିଯାଉଛି ଆମକୁ। କାରଣ ମୁଁ ଏବେ କହିଲେ ଆପଣଙ୍କୁ ବୁଝି ଯାଉଛନ୍ତି, କିଛି ବି ପ୍ରଶ୍ନ ନଥିବ ମନରେ, କିନ୍ତୁ ଘରକୁ ଗଲାବେଳକୁ ଗୋଟେ ସିଚୁଏସନ୍, କ୍ରିଟିକାଲ ସିଚୁଏସନ୍ ଆସିବ, ଏସବୁ ଭୁଲିଯିବେ, କିଛି ଆସିବନି। ସେ ପୁରୁଣା ଯାହା ଚାଲିଥିଲା ପୁରା ଟେନସନ୍ ହେଇକି ଆଉ ଫୋନ୍ ବି ଉଠେଇବେନି, ଆଉ କିଛି କରନା, ବର୍ତ୍ତମାନ ଡିଷ୍ଟର୍ବ କରନା, ସବୁ ହେଇଯିବ ଯାହା ଯାହା ଚାଲିଥିଲା। କାହିଁକି ନା ଆମ ଭିତରେ ଗୋଟେ ପାଷ୍ଟ ହ୍ୟାବିଟ୍ ସେ ଆମକୁ ମାଡ଼ିକି ବସିଛି। ଏ ନଲେଜକୁ ସେ କେୟାର କରୁନି, ମୋଟେ କେୟାର କରୁନି। ଆପଣ ଦେଖନ୍ତୁ, ମା ଶ୍ରୀଅରବିନ୍ଦ ବହି ଯେତେ ସବୁ ପଢ଼ିଛନ୍ତି, ପରିସ୍ଥିତି ବେଳକୁ କେୟାର କରୁଛନ୍ତି କି ନା? ମାଆଙ୍କୁ ଦେଖିବାକୁ ବି ଇଚ୍ଛା ହଉନି, ନା କ'ଣ କହିଦେବେ ୟାର ସେଠୁ ସ୍ଥିର ରହ କହିଦେବେ, ଏବେ କେମିତି ସ୍ଥିର ରହିବେ? ତାଙ୍କର କାମ ନାହିଁ ତ ଖାଲି ପଣ୍ଡିଚେରୀରେ ଅଛନ୍ତି, କହିଦେବେ। ଆମ ପରିସ୍ଥିତିରେ ସେ ଥିଲେ କ'ଣ କରିଥାନ୍ତେ? ସାଙ୍ଗେ ସାଙ୍ଗେ ମାନେ ସେତେବେଳେ କେଉଁଟା ବି ଭଲ ଲାଗିବନି, ଯେତେ ପ୍ରିୟ ଲୋକ ବି ଅପ୍ରିୟ ଲାଗିବ। ଆଉ ସେତେବେଳେ ଯେଉଁଟା ଡିଷ୍ଟର୍ବାନ୍ସ ମୁଁ ଚାହୁଁଥିବି ସେମିତିଆ ଲୋକ ଯଦି ଆସିଗଲା, ହଁ ଭଗବାନ ଭଳିଆ ଲାଗିବ। ଚାଲିଲେ ଟିକେ ମଦ ପିଇଦେବ ବୋଲେ ବଢ଼ିଆ, ଏଇଟା ହିଁ ଠିକ୍। ସେଇ ମାନେ ଆମ ଭିତରେ ଯେଉଁ ଜିନିଷ ଯାକ ଅଛି ଏତେ ପାୱାରଫୁଲ୍ ହେଇକି ଅଛି, ସେ ଆମର ଜ୍ଞାନ ଅନୁଭବ ସବୁକୁ ଭାଙ୍ଗିଦେବ, ଚୁରମାର କରିଦେବ। ତାପରେ ପୁଣି ଦିନ ପରେ ପଶ୍ଚାତାପର ସମୟ ଆସେ, ହେ ଏସବୁ ଜାଣିଥିଲି କରିପାରିଲିନି। ସେଥିପାଇଁ ଭେରି ଇମ୍ପୋର୍ଟାଣ୍ଟ ହେଲା ଯେ ତୁମେ ସମ୍ମୁଖୀନ ହୁଅ। ସମ୍ମୁଖୀନ ହେଲେ ହିଁ ଯେଉଁ ଏକ୍ସପିରିଏନ୍ସଟା ଆସିବ, ସେ ଏକ୍ସପିରିଏନ୍ସର ସବଷ୍ଟିଟ୍ୟୁଟ୍ ନାହିଁ, ତୁମକୁ କିଏ ଦେଇପାରିବନି ସେ ସବଷ୍ଟିଟ୍ୟୁଟ୍।